କରୋନା ଯୁଦ୍ଧର ଅନ୍ୟତମ ଯୋଦ୍ଧା ଅଗ୍ନିଶମ ବିଭାଗର କର୍ମଚାରୀ ପ୍ରତିଦିନ ରାଜଧାନୀର ବିଭିନ୍ନ କଣ୍ଟେନମେଣ୍ଟ ଏରିଆରେ ସାନିଟାଇଜ୍ କରୁଛନ୍ତି। ନିଜକୁ ସୁରକ୍ଷିତ ରଖିବା ସହିତ ଲୋକଙ୍କୁ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦେଉଛନ୍ତି। କରୋନା ମୁକାବିଲା ଯୁଦ୍ଧରେ ନିୟୋଜିତ ଅଗ୍ନିଶମ କର୍ମଚାରୀଙ୍କୁ ନେଇ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ, କରୋନା ଯୋଦ୍ଧା।
କରୋନା ଯୁଦ୍ଧର ସିପାହୀ, ନାହିଁ ଫୁର୍ସତ, ନିଜ ଜୀବନକୁ ବାଜି ଲଗାଇ କରୁଛନ୍ତି କରୋନାର ମୁକାବିଲା। ସଂକ୍ରମିତ ଚିହ୍ନଟ ସ୍ଥାନ ହେଉ ଅବା କଣ୍ଟେନମେଣ୍ଟ ଜୋନ୍, ସବୁଠି ଏମାନଙ୍କ ଉପସ୍ଥିତି। ସ୍ଥାନୀୟ ଅଞ୍ଚଳକୁ ସାନିଟାଇଜ୍ କରିବାରେ ଲାଗି ପଡ଼ିଛନ୍ତି। ଲକଡାଉନ ପାଇଁ ଲୋକମାନେ ଘରୁ ବାହାରୁ ନାହାନ୍ତି, କିନ୍ତୁ ସକାଳ ହେଲା ମାତ୍ରେ ଡ୍ୟୁଟିରେ ଲାଗି ପଡ଼ିଛନ୍ତି ଅଗ୍ନିଶମ କର୍ମଚାରୀ। ମନରେ ଅଛି କରୋନା ଭୟ, ହେଲେ କର୍ତ୍ତବ୍ୟ ଆଗରେ ନତମସ୍ତକ।
ନିଜ କଥା ଆଜ୍ଞା ଭୁଲି ଯିବାକୁ ପଡ଼ୁଛି, କାରଣ ଇଏ କରୋନା ଯୁଦ୍ଧରେ ସୈନିକ ହେଇକି ଆଉ ନିଜକୁ ଆଜ୍ଞା ଦେଖିଲେ ହେବନି। ଯେତେବେଳେ ଫିଲ୍ଡ ଉପରକୁ ଯାଇଛି, ନିଜେ ଆଗ ଯେମିତି ଶତ୍ରୁକୁ ପରାସ୍ତ କରିବା, ଆମେ କିନ୍ତୁ କରୋନାକୁ ପରାସ୍ତ କରିବା, ଆମେ ବର୍ତ୍ତମାନ ସେଇଥିରେ ଲାଗି ପଡ଼ିଛୁ।
ଯେହେତୁ ଗୋଟେ ଚ୍ୟାଲେଞ୍ଜକୁ, ସରକାରଙ୍କର ଚ୍ୟାଲେଞ୍ଜକୁ ଆମେ ସବୁବେଳେ ମାନିଛୁ ଏବଂ ଏହିଭଳିଆ ପରିସ୍ଥିତିରେ ମଧ୍ୟ ନିଜ ପରିବାରକୁ ଆମେ ଜଳାଞ୍ଜଳି ଦେଇ ଲୋକଙ୍କର ସେବା ଆମେ ଅନବରତ ଜାରି ରଖିଛୁ।
ଆମ ନିଜ ପାଇଁ ଆମେ କେତେ ପ୍ରୋଟେକ୍ସନ୍, ଆମେ ତ ନିଜେ ଭଗବାନଙ୍କ ଆମେ ବଞ୍ଚେଇବେ, କାହିଁକିନା ଆମେ ଭଗବାନଙ୍କ ଉପରେ ଭରସା କରୁଛୁ, ସେମାନଙ୍କ ଉପରେ ଆମେ ଇଏ କରିଦେଇକି ଛାଡ଼ି ଦେଇଛୁ, କାହିଁକିନା ଆମେ ଲୋକମାନଙ୍କ ସେବା କରୁଛୁ, କେମିତି ଲୋକମାନେ ସୁରକ୍ଷିତ ରହିବେ, ଆମର ସେ ଗୋଟିଏ ଲକ୍ଷ୍ୟ।
ପ୍ରଥମେ ତ ଆମେ ସାନିଟାଇଜିଂ କରିବା ପାଇଁ ଜିରୋ ଗ୍ରାଉଣ୍ଡକୁ ଆମେ ଯାଉଛୁ, ଆଫେକ୍ଟେଡ଼ ଏରିଆ ଗୁଡ଼ାକୁ ଯାଉଛୁ। କହିବାକୁ ଗଲେ ସରକାରଙ୍କ ଗାଇଡ଼ଲାଇନକୁ ଆମେ ବି ଅନୁସରଣ କରୁଛୁ, ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଅର୍ଡ଼ର ଅନୁସାରେ ଆମେ କାମ କରୁଛୁ। ତେଣୁ ଡିପାର୍ଟମେଣ୍ଟକୁ ଆମର ପରିବାର ରୂପେ ଆମେ ଗ୍ରହଣ କରିଛୁ। ସେ କ'ଣ କରିବା, ପରିବାରକୁ ବର୍ତ୍ତମାନ ବି ଦେଖିବାକୁ ପଡ଼ୁଛି, ଲୋକମାନଙ୍କୁ ମଧ୍ୟ ଦେଖିବାକୁ ପଡ଼ୁଛି।
କରୋନା ମୁକାବିଲା ପାଇଁ ପ୍ରତିଦିନ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳକୁ କରାଯାଉଛି ବିଶୋଧନୀକରଣ। ଏଥିରେ ନିୟୋଜିତ ଅଗ୍ନିଶମ କର୍ମଚାରୀ ପିପିଇ, ଗ୍ଲୋଭ୍ସ, ହେଲମେଟ୍, ମାସ୍କ ଲଗାଇ ଡ୍ୟୁଟି କରୁଛନ୍ତି। ସାନିଟାଇଜ୍ ସରିବା ପରେ ନିଜେ ଓ ମୁତୟନ ଥିବା ଗାଡ଼ିଗୁଡ଼ିକୁ ବିଶୋଧନ କରାଯାଉଛି।
ଯେହେତୁ ଏଇଟା ଟିକେ କୋରୋସିଭ୍ କେମିକାଲ ଅଛି, ସେଇଟା ଆଖିରେ ପଡ଼ିଯିବ କି ଆଉ କେଉଁଠି ପଡ଼ିଲେ ତାଙ୍କର କ୍ଷତି ହେବ। ତେଣୁ ସବୁ ପ୍ରୋଟେକ୍ଟିଭ୍ ଗିୟର୍ସ, ଯେଉଁ PPE, personal protective equipment ମଧ୍ୟ ଆମ ବିଭାଗ ଆମର ସମସ୍ତ କର୍ମଚାରୀମାନଙ୍କୁ ଗମ୍ବୁଟ୍, ଫୁଲ୍ ବଡ଼ି ଯେଉଁ ଡ୍ରେସ୍ଟା ଅଛି ଏବଂ ଗଗଲ୍ସ, ହ୍ୟାଣ୍ଡ ଗ୍ଲୋଭ୍ସ ସବୁ, ଏମିତିକି ହେଲମେଟ୍ ମଧ୍ୟ ପ୍ରୋଭାଇଡ଼ କରିଛନ୍ତି।
କ୍ୱିକ୍ ରେସ୍ପନ୍ସ ୟୁନିଟ୍ରେ କାମ କରୁଛନ୍ତି ଆମ ପିଲାମାନେ। ତ ସବୁ ପ୍ରକାର ସତର୍କତା ସହିତ ଯେଉଁ ଯେଉଁ ଏରିଆରେ କଣ୍ଟାମିନେଟ୍ ଜୋନ୍ ଅଛି, ପ୍ରଶାସନ ଯେଉଁଗୁଡ଼ିକୁ ଚିହ୍ନିତ କରିଛି, ସେଇ ଏରିଆକୁ ଆମ ଡିପାର୍ଟମେଣ୍ଟ ତରଫରୁ ସାନିଟାଇଜ୍ କରାଯାଉଛି।
ଅଗ୍ନିଶମ, ଦୁର୍ଘଟଣା, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ନିଜର କାର୍ଯ୍ୟ ପାଇଁ ବେଶ୍ ପ୍ରଶଂସା ସାଉଁଟିଛନ୍ତି ଅଗ୍ନିଶମ କର୍ମଚାରୀ। ଆଉ ଏବେ ସେମାନେ କରୋନା ଯୁଦ୍ଧର ଅନ୍ୟତମ ପ୍ରହରୀ ସାଜିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।